ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ତରଫରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସକାଳ 9 ଘଟିକାରେ ବାଲେଶ୍ୱର ସଦର ବ୍ଲକ 25 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସିନ୍ଧିଆ ପଞ୍ଚାୟତର ମରଡ଼ା ସିନ୍ଧିଆ ପଡ଼ିଆରେ ପହଞ୍ଚିଥିଲା। ବିଭିନ୍ନ ଅଞ୍ଚଳରୁ ଶତାଧିକ ବିଜୁ ଜନତା ଦଳର କର୍ମୀ ଏହି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିବା ବେଳେ ବିଜୁ ଜନତା ଦଳର ସେବାମୂଳକ କାର୍ଯ୍ୟ ଓ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଲୋକାଭିମୁଖୀ ବିଭିନ୍ନ ଜନକଲ୍ୟାଣ ଯୋଜନାକୁ କିପରି ଜନସାଧାରଣଙ୍କ ପାଖରେ ସଠିକ ଭାବେ ପହଞ୍ଚାଯାଇ ପାରିବ, ସେ ଉପରେ ବିଧାୟକ ଶ୍ରୀ ଦାସ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହାପରେ ଏକ ସାଧାରଣ ସଭା ବିଜେଡି ସଦର ବ୍ଲକ ସଭାପତି ବସନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଧାୟକ ସ୍ୱରୂପ ଦାସ ଯୋଗଦେଇ ଏହି ପଦଯାତ୍ରା ମାଧ୍ୟମରେ ସରକାରଙ୍କ କଲ୍ୟାଣକାରୀ କାର୍ଯ୍ୟ ଓ ବିଜୁ ଜନତା ଦଳର ବିକାଶର ବାର୍ତ୍ତା ତୃଣମୂଳ ସ୍ତରରେ ପହଞ୍ଚିବା ସହ ଲୋକଙ୍କ ନିକଟତର ହୋଇ କାମ କରିବାକୁ ଦଳୀୟ କର୍ମୀଙ୍କ ପାଇଁ ଏହା ନୂଆ ଉତ୍ସାହ ଓ ସୁଯୋଗ ସୃଷ୍ଟି କରିଛି। ସେବା କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ସହ ନବୀନ ବାବୁଙ୍କ ନୂଆ ଓଡ଼ିଶା ଗଠନ ପାଇଁ ଆଗେଇ ଆସିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଜନସମ୍ପର୍କ ପଦଯାତ୍ରା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆୟୋଜିତ କରାଯାଇଛି। ଅକ୍ଟୋବର 2ରୁ ଆରମ୍ଭ ହୋଇଥିଲା, ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବା କଥା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆହୁରି 15 ଦିନ ତାକୁ ପଦଯାତ୍ରା କରିବା ପାଇଁ ଆହ୍ୱାନ ମଧ୍ୟ ଦେଇଛନ୍ତି। ଏ ଯେଉଁ ପଦଯାତ୍ରା ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିବା ପାଇଁ ଚାହୁଁଛନ୍ତି ଯେ ଲୋକମାନଙ୍କ ପାଇଁ ଯେଉଁ ୱେଲଫେୟାର ସ୍କିମ୍ ସେ ଚଲେଇଛନ୍ତି, ଯେଉଁ ସାଧାରଣ ଲୋକଙ୍କ ପାଇଁ ଜନମଙ୍ଗଳ କାର୍ଯ୍ୟକ୍ରମ ଚଲେଇଛନ୍ତି, ତା ପ୍ରକୃତ ରୂପେ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ। ଆଜି ଦେଖନ୍ତୁ, ଏହି ସମାବେଶରେ ପାଖାପାଖି ପଦଯାତ୍ରା ହଜାର ହଜାର ସଂଖ୍ୟକ ଜନସମ୍ପର୍କ ଲୋକମାନେ ଯୋଗ ଦେଇଛନ୍ତି। ଏ ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ତା ଦ୍ୱାରା ଜନସାଧାରଣ ଉପକୃତ ହେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା, ଗୋଟେ ସୁସ୍ଥ, ସଶକ୍ତ ଏବଂ ସମୃଦ୍ଧ ଓଡ଼ିଶା ଗଠନ କରିବା ଦିଗରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା ଏବଂ ଆଗାମୀ ଦିନରେ ଓଡ଼ିଶାର ଯେଉଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରୁଛନ୍ତି, ସେଥିରେ ଆମେ ସାମିଲ ହେବା। ଓଡ଼ିଶାର ଗର୍ବ ଗୌରବ ବଢ଼ିବା ସହିତ ଆମ ଅଞ୍ଚଳ ମଧ୍ୟ ଗର୍ବ ଗୌରବ ବଢ଼ିବା।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ମ୍ୟୁନିସିପାଲିଟି ପୂର୍ବତନ ଉପନଗରପାଳ ମନୋଜ ରାଉତ, ବରିଷ୍ଠ ନେତା ରଞ୍ଜନ ବାଗ, ବରିଷ୍ଠ ନେତା ଯଯାତି ଦାସ, ଟାଉନ ମହିଳା ସଭାପତି ତଥା କାଉନସିଲର ମୀନା ମହାନ୍ତି, ଜୋନାଲ ଯୁବ ସାଧାରଣ ସମ୍ପାଦକ ଧୀରେନ ନାୟକ, ସଦର ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଶେଖ ଆନସାର ଚିଣ୍ଟୁ, ସଦର ବ୍ଲକ ଯୁବ ସଭାପତି ଦିଲୀପ ମହାନ୍ତି, ଟାଉନ ଯୁବ ସଭାପତି ଉମାଶଙ୍କର ତିଆଡ଼ି, ବାଲେଶ୍ୱର ପୌର ପରିଷଦ କାଉନସିଲର ସନ୍ଧ୍ୟାରାଣୀ ଜେନା, 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୋନାଲି ବିଶ୍ୱାଳ, 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ ସେଠୀ, ସମସ୍ତ ବିଜେଡି ସରପଞ୍ଚ, ସମିତି ସଭ୍ୟ, ଦଳୀୟ ନେତୃବୃନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।